ଆଜିର ଏହି ଭିଡ଼ିଓ ଆପଣଙ୍କୁ ସଞ୍ଚୟର ଅସଲ ମୂଲ୍ୟ ବୁଝାଇବ। ଜଣେ ଲୋକ ବହୁତ ପରିଶ୍ରମୀ ଥିଲା। ସେ ଦିନସାରା ବହୁତ ପରିଶ୍ରମ କରୁଥିଲା। ଅଧିକ ପରିଶ୍ରମ କରିବା ହେତୁ ତା ମାଲିକ ତାପରେ ବହୁତ ଖୁସି ଥିଲା। ତେଣୁକରି ସେ ତାକୁ ଅଧିକ ଟଙ୍କା ଦେଉଥିଲା। ଏହା ସହିତ ସେ ଦିନ ଭିତରେ ଆଉ ଦୁଇ ତିନୋଟି ଜାଗାରେ କାମ କରୁଥିଲା। ସେଠାରୁ ମଧ୍ୟ ସେ ବହୁତ ଭଲ ପଇସା ପାଉଥିଲା। ସେହି ବ୍ୟକ୍ତିର ଗୋଟିଏ ଛୋଟିଆ ପରିବାର ଥିଲା। ସେ, ତା ସ୍ତ୍ରୀ ଆଉ ତା କୁନି ଛୁଆ। ସବୁ କିଛି ଭଲ ଥିଲା। କିନ୍ତୁ ଆପଣ ଜାଣିଥିବେ, ଭଲ ସହିତ ଖରାପ ମଧ୍ୟ ରହିଥାଏ, କିନ୍ତୁ ତାହା ଆମେ ଜାଣିପାରିନଥାଉ। ସେ ଲୋକ ଜଣ କିନ୍ତୁ ପ୍ରତିଦିନ ଯେତିକି ରୋଜଗାର କରିଥାଏ, ସେ ଦିନ ଶେଷରେ ସେ ସମସ୍ତ ପଇସାକୁ ମଜା ମଜଲିସରେ ଉଡ଼େଇ ଦେଇଥାଏ। ସେ କିଛି ବି ପଇସା ନିଜର ଭବିଷ୍ୟତ ପାଇଁ ସଞ୍ଚି ନଥାଏ। ତେବେ ପ୍ରତ୍ୟେକ ମଣିଷର ଜଣେ ଘନିଷ୍ଠ ବନ୍ଧୁ ନିଶ୍ଚୟ ଥାଆନ୍ତି, ଆଉ ସେ ନିଜ ବନ୍ଧୁର ନିଶ୍ଚୟ ଭଲ ହିଁ ଚିନ୍ତା କରିଥାନ୍ତି। ସେହିପରି ସେହି ବ୍ୟକ୍ତିର ମଧ୍ୟ ଜଣେ ଘନିଷ୍ଠ ବନ୍ଧୁ ଥିଲା, ଯିଏ ସବୁବେଳେ ନିଜ ବନ୍ଧୁର ଭଲ ହିଁ ଚିନ୍ତା କରୁଥିଲା। ସେ ନିଜ ବନ୍ଧୁର ଏହି ବେମତଲବ ଫାଲତୁ ଖର୍ଚ୍ଚ କରୁଥିବା ଦେଖି ସେ ନିଜ ବନ୍ଧୁକୁ ଏହା ଉପଦେଶ ଦେଇଥିଲେ ଯେ, ଦେଖ ସାଙ୍ଗ, ତୁ ଦିନସାରା ବହୁତ ପରିଶ୍ରମ କରି ଭଲ ପଇସା ରୋଜଗାର କରୁଛୁ, ଯେଉଁଥିରେ କି ତୁ ତୋ ପରିବାର ବହୁତ ଆରାମରେ ଚଳେଇବି ତୋ ପାଖରେ କିଛି ଟଙ୍କା ବଞ୍ଚି ଯାଉଛି, ଆଉ ତୁ ତାକୁ ଅନ୍ୟଥା ଫିଜୁଲ ଖର୍ଚ୍ଚ କରି ନଷ୍ଟ କରିଦେଉଛୁ। ତୁ ଏହା ବଦଳରେ ତୁ ତୋ ରୋଜଗାରର କିଛି ଟଙ୍କା ତୁ ତୋ ଭବିଷ୍ୟତ ପାଇଁ ସଞ୍ଚି ପାରିବୁ। ଭବିଷ୍ୟତର ଭଲ ମନ୍ଦ ସମୟରେ ସେହି ପଇସା ତୋ କାମରେ ଆସିବ। କିନ୍ତୁ ସେହି ବ୍ୟକ୍ତି ଉପରେ ସେହି ସମୟରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ତାକୁ ତା ସାଙ୍ଗର ଏହି ଉପଦେଶ ଫାଲତୁ ଜ୍ଞାନ ପରି ଅନୁଭବ ହେଲା। ଆଉ ସେ କହିଲା, ସାଙ୍ଗ, ଜୀବନକୁ ମଜାମସ୍ତିରେ ଉପଭୋଗ କର। କାଲି କିଏ ଦେଖିଛି, ଯେତେବେଳେ ଯେଉଁ ସମୟ ଆସିବ ଦେଖାଯିବ। ସେହି ବ୍ୟକ୍ତିଙ୍କ କଥା ଶୁଣି ତାଙ୍କ ସାଙ୍ଗକୁ ଏହା ଅନୁଭବ ହେଲା ଯେ ତାଙ୍କ ସାଙ୍ଗ ଏବେ ତାଙ୍କର କୌଣସି କଥାକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ତେଣୁ ଏହି ସମୟରେ ତାଙ୍କୁ ଆଉ କିଛି କହିବା ଯୁକ୍ତିଯୁକ୍ତ ହେବ ନାହିଁ। ଏମିତି କ'ଣ ପାଇଁ ହୋଇଥାଏ? ଆମେ ଯାହାକୁ ସବୁଠାରୁ ଅଧିକ ପସନ୍ଦ କରିଥାଉ, ତାଙ୍କରି ହିଁ କଥାକୁ କେବେ ଗମ୍ଭୀରତା ସହିତ ନେଉନଥାଉ। କିଛି ଦିନ ଏହିପରି ବିତିଗଲା। ସେହି ବ୍ୟକ୍ତି ସେହିପରି ନିଜର ସମସ୍ତ ପଇସା ଅଯଥାରେ ଖର୍ଚ୍ଚ କରିଦେଉଥିଲା। କିନ୍ତୁ କୁହନ୍ତି ନା, ଶଗଡ଼ର ଚକ ତଳ ଉପର। ଦିନେ ହଠାତ୍ ସେହି ବ୍ୟକ୍ତିର ଛୁଆ ଅସୁସ୍ଥ ହୋଇଗଲା। ତା ସ୍ୱାସ୍ଥ୍ୟ ଏତେ ଖରାପ ହେବାକୁ ଲାଗିଲା ଯେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ତେବେ ଡକ୍ଟର କହିଲେ ଯେ ଛୁଆର ଅବସ୍ଥା ବହୁତ ଖରାପ ଅଛି, ତେଣୁକରି ତା ଚିକିତ୍ସା ପାଇଁ ବହୁତ ପଇସା ଆବଶ୍ୟକ ରହିଛି। କିନ୍ତୁ ସେ ତ ତା ସବୁ ପଇସା ଖର୍ଚ୍ଚ କରିଦେଇଥାଏ, ତେଣୁକରି ତା ପାଖରେ କୌଣସି ସଞ୍ଚୟ ରାଶି ନାହିଁ। ସେ କାହାଠାରୁ ପଇସା ବ୍ୟବସ୍ଥା କରିବା ପାଇଁ ହସ୍ପିଟାଲରୁ ବାହାରିଗଲା। ସେ ପ୍ରଥମେ ସେହି ସାଙ୍ଗ ପାଖକୁ ଗଲା, କିନ୍ତୁ ତା ସାଙ୍ଗ କହିଲା ଯେ ମୋ ପାଖରେ ତ ଏବେ କିଛି ପଇସା ନାହିଁ, ଆଉ ଏମିତି ତୁରନ୍ତ ମୁଁ ଏତେ ଗୁଡ଼ିଏ ପଇସା କେଉଁଠାରୁ ଯୋଗାଡ଼ କରିବି? ତେବେ ସେହି ବ୍ୟକ୍ତିର ସବୁଠାରୁ ଯେଉଁଠାରେ ଅଧିକ ଭରସା ଥିଲା, ସେଇଠାରୁ ନିରାଶ ହେଇ ଫେରିବାକୁ ପଡ଼ିଲା। ସେ ଆହୁରି ଅନେକ ସ୍ଥାନରେ ପଇସା ପାଇଁ ଚେଷ୍ଟା କଲା, କିନ୍ତୁ କେହି ବି ତା ଖର୍ଚ୍ଚି ଗୁଣ ପାଇଁ ତା ଉପରେ ଭରସା କରିପାରିଲେ ନାହିଁ। ସବୁ ସ୍ଥାନରୁ ତାକୁ ନିରାଶ ହିଁ ମିଳିଲା। ତେବେ ସେ ଯେତେବେଳେ ସବୁ ସ୍ଥାନରୁ ନିରାଶ ହୋଇ ହସ୍ପିଟାଲକୁ ଆସେ, ସେ ଦେଖେ ଯେ ତାର ସେହି ସାଙ୍ଗ ତା ଛୁଆ ପାଖରେ ହିଁ ଅଛି, ଆଉ ସେ ହସ୍ପିଟାଲରେ ଛୁଆର ଚିକିତ୍ସା ପାଇଁ ପଇସା ଜମା କରିଦେଇଛି। ତେବେ ଏହା ଜାଣି ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା। ତା ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିବାକୁ ଲାଗିଲା। ସେ ତା ସାଙ୍ଗ ନିକଟକୁ ଗଲା ଏବଂ ପଚାରିଲା, ଯଦି ତୋତେ ପଇସା ଦେବାର ଥିଲା, ତେବେ ତୁ ମୋତେ ସେଠାରେ ମନା କ'ଣ ପାଇଁ କଲୁ? ତା ସାଙ୍ଗ ହାଲକା ହସି ଉତ୍ତର ଦେଲା, ତୋତେ ସଞ୍ଚୟର ମୂଲ୍ୟ ବୁଝାଇବା ପାଇଁ। ତୁ ଯେଉଁ ପଇସା ବେଫାଲତୁରେ ଖର୍ଚ୍ଚ କରିଦେଉଛୁ, ଯଦି ତୁ ତାକୁ ତୋ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିଥାନ୍ତୁ, ତେବେ ବୋଧ ହୁଏ ତୋତେ ଆଜି କାହା ସାମ୍ନାରେ ହାତ ପତାଇବା ପାଇଁ ପଡ଼ିନଥାନ୍ତା। ଆଜି ତ ମୁଁ ସାହାଯ୍ୟ କରିଦେଲି, କିନ୍ତୁ ଯଦି ମାନିନେ କାଲି ୟାଠାରୁ ବି ବଡ଼ ଅସୁବିଧା ଆସି ଠିଆ ହୁଏ, ଆଉ ସେଠାରେ ମୁଁ ବି କିଛି କରିପାରିବିନି, ତେବେ କ'ଣ ହେବ? ଭଗବାନ ବି ସେତେବେଳେ ତୋତେ ଚାରିପାଦ ଟାଣି ନେବେ, ଯେତେବେଳେ ତୁ ତ ନିଜ ଆଡ଼ୁ ଦୁଇ ପାଦ ଆଗେଇବୁ। ଆଉ ସେତେବେଳେ ଯାଇ ସେ ବ୍ୟକ୍ତି ନିଜ ସାଙ୍ଗର କଥାର ମହତ୍ତ୍ୱ ବୁଝିପାରିଲା। ସେ କହିଲା, ମୋର ଭୁଲ ହୋଇଯାଇଛି, ମୁଁ ମୋ ଭୁଲ ପାଇଁ ଲଜ୍ଜିତ। ମୁଁ ଏବେ ସଞ୍ଚୟର ଅସଲ ମହତ୍ତ୍ୱ ବୁଝିପାରିଛି, ଆଉ ଏବେଠାରୁ ମୁଁ ମୋ ଭବିଷ୍ୟତ ପାଇଁ ସଞ୍ଚୟ କରିବି। ତେବେ ସେ ଯେତେ ବଡ଼ ବ୍ୟକ୍ତି ହେଉ ବା ଛୋଟ ବ୍ୟକ୍ତି ହେଉ, ସମସ୍ତଙ୍କୁ ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଆବଶ୍ୟକ ଅଟେ। ତେବେ ଯଦି ସେ ଜଣେ ସାଧାରଣ ବ୍ୟକ୍ତି ହୋଇଥାଏ, ସେ ସଞ୍ଚୟ କରିବ ନିଜ ଏବଂ ନିଜ ପରିବାର ପାଇଁ। ଯଦି ସେ ଜଣେ ରାଜା ହୋଇଥିବ, ତେବେ ସେ ସଞ୍ଚୟ କରିବ ନିଜ ରାଜ୍ୟ ଏବଂ ପ୍ରଜାମାନଙ୍କ ପାଇଁ। ଦେଶ ସଞ୍ଚୟ କରିବ ନିଜ ବାସିନ୍ଦାମାନଙ୍କ ପାଇଁ। ଆଉ ଠିକ୍ ଏହି ସଞ୍ଚୟ କାମରେ ଆସିବ ଭବିଷ୍ୟତର ଖରାପ ସମୟରେ, କାରଣ ଏହି ସଂସାର ଗୋଲ। ଏଠାରେ ଭଲ ସମୟ ବି ଆସିବ ଆଉ ଖରାପ ସମୟ ବି। ଭଲ ସମୟରେ ଖରାପ ସମୟ ପାଇଁ ପ୍ରସ୍ତୁତ ହେବା ଉଚିତ, ଆଉ ଖରାପ ସମୟରେ ଦୃଢ଼ ହୋଇ ତିଷ୍ଠିବାର ଅଛି ଭଲ ସମୟ ଆସିବା ପର୍ଯ୍ୟନ୍ତ। ଆଉ ଏହା କେବଳ ହୋଇଥାଏ ସଞ୍ଚୟ ଦ୍ୱାରା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପସନରେ ଦିଆଯାଇଛି।
ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।